ବହୁଚର୍ଚ୍ଚିତ ଅଜିତ ଖଣ୍ଡଗିରି ହତ୍ୟା ମାମଲାର ଉଚ୍ଚସ୍ତରୀୟ ତଦନ୍ତ ଏବଂ ଦୋଷୀଙ୍କୁ ଗିରଫ ଦାବିରେ ବୀରମହାରାଜପୁର ଏସଡିପିଓଙ୍କୁ ଦାବିପତ୍ର ପ୍ରଦାନ କଲେ ଗ୍ରାମବାସୀ। ସୁବର୍ଣ୍ଣପୁର ବାଘମାରୀ ଗ୍ରାମବାସୀ ବୃନ୍ଦ ଅଜିତ ଖଣ୍ଡଗିରି ହତ୍ୟା ମାମଲାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ବୀରମହାରାଜପୁର ଉପଖଣ୍ଡୀୟ ପୁଲିସ ଅଧିକାରୀଙ୍କୁ ଭେଟିଛନ୍ତି। 29/8/2025ରୁ ପୁଲିସ ପାଖରେ ଅଭିଯୋଗ ଦାଖଲ ହୋଇଥିଲେ ମଧ୍ୟ ଉକ୍ତ ହତ୍ୟାକାଣ୍ଡରେ ସମ୍ପୃକ୍ତ ହତ୍ୟାକାରୀ ରାଜେନ୍ଦ୍ର ପାତ୍ର, ସୁରେନ୍ଦ୍ର ପାତ୍ର, ଦୁଷ୍ମନ୍ତ ପାତ୍ର ଫେରାର ଅଛନ୍ତି। ବିଗତ ଦିନରେ ଥାନା ଘେରାଉ ପରେ ଜଣେ ଦୋଷୀ କୋର୍ଟରେ ଆତ୍ମସମର୍ପଣ କରିଥିଲା। ହତ୍ୟାକାଣ୍ଡର ଶିକାର ହୋଇଥିବା ଅଜିତ ଖଣ୍ଡଗିରିଙ୍କ ଭାଇ ଏ ଘଟଣାକୁ ଉପଖଣ୍ଡ ପୁଲିସ ଅଧିକାରୀଙ୍କୁ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ଓ କେସ୍କୁ ଗୁରୁତର ସହ ନେଇ ହତ୍ୟାକାରୀଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ଦୋଷୀମାନଙ୍କୁ ଶୀଘ୍ର ଧରିବା ପାଇଁ ସ୍ପେଶାଲ ଟିମ୍ ଗଠନ କରି ଧରାଯାଉ ବୋଲି ଦାବି କରିଛନ୍ତି। ଯଦି ଦରକାର ପଡ଼େ, ଏହି ମାମଲାକୁ କ୍ରାଇମବ୍ରାଞ୍ଚକୁ ମଧ୍ୟ ହସ୍ତାନ୍ତର କରନ୍ତୁ ବୋଲି ଦାବି ରଖି ଗ୍ରାମବାସୀ ବୀରମହାରାଜପୁର ଉପଖଣ୍ଡ ଅଧିକାରୀଙ୍କୁ ଭେଟି ଦାବି ଜଣାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟ୍ ନ୍ୟୁଜ୍।
ଆଜ୍ଞା, ଏସଡିପିଓ ଆଜ୍ଞା କହିଲେ, ଆମେ ତ ମୋର୍ ପୁଅକେ ମର୍ଡ଼ର କରିଛନ୍ ଯେନ୍, କେନ୍ତା ନାଇଁ ଧରବାର୍ ଦୋଷୀକେ ବୋଲିକିରି କହିଲୁ। ରାଜେନ୍ଦ୍ର ପାତ୍ର, ସୁରେନ୍ଦ୍ର ପାତ୍ର, ଦୁଷ୍ମନ୍ତ ପାତ୍ର ତିନିଟାକୁ। ସେମାନେ 2 ମାସ ହେବା କାଲକି ନାଇଁ ଧରିଲେ ଏତିକି ଦିନ ଯାଏ। ସେଥିର୍ଲାଗି ଆମେ ଥାନା ଘେରାଉ କରୁଥିଲୁ। ଏସଡିପିଓ ଆଜ୍ଞା କହିଲେ, 7 ଦିନ ଭିତରେ ଆମେ ଧରମୁ, ତମେ ଆଜି ଯାଅ ବୋଇଲେ। ଆମେ ନାଇଁ ଯାଉ ବୋଇଲୁ, କଲେକ୍ଟର ଆଜ୍ଞାଙ୍କର କଥା ହେମୁ ଆର୍ ଯିମୁ ବୋଇଲୁ। କଲେକ୍ଟର ଯେନ୍ ଏସପି ଆଜ୍ଞା କଥା ହେଲି, ଏସପି ବି କହିଲେ ଯେ 7 ଦିନ କାଣା, ଦିନେ 2 ଦିନ ଭିତରେ ବି ଧରମୁ ବୋଇଲେ। ତାରପରେ ଆମେ ଏଇଟା ଯାଉଛୁ ଘରକେ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।